ଶିକ୍ଷା ବିକାଶ ସମିତି ଓଡ଼ିଶା ଅର୍ଦ୍ଧବାର୍ଷିକ ପରୀକ୍ଷା 2023-24, ପ୍ରଥମ ଶ୍ରେଣୀର ମାତୃଭାଷା ଲିଖିତ। ପୂର୍ବରୁ ମୌଖିକ ପରୀକ୍ଷା ହେଇଛି। ଗତ ବର୍ଷ 2023-24ରେ ପୂର୍ଣ୍ଣ ସଂଖ୍ୟା 75 ମାର୍କ ଥିଲା। 2 ଘଣ୍ଟା ମଧ୍ୟରେ ପରୀକ୍ଷାଟିକୁ ଲିଖିତ ଦେବେ। 1 ନମ୍ବର କ'ଣ କୋଶ୍ଚିନ୍ ଥିଲା ଦେଖିବା ନା ଶ୍ରୁତ ଲିଖନ। 1 ନମ୍ବର କ'ଣ ଅଛି ଦେଖିବା। 1 ନମ୍ବରରେ ନା ଶ୍ରୁତ ଲିଖନ ଅଛି। ଶ୍ରୁତ ଲିଖନ ଦେଇଛି ହସ ଖେଳ ବହି ପାଠ 9 ପୃଷ୍ଠା 54 ପୃଷ୍ଠାର ଶୀତ ରାତି। ଶୀତ ରାତିରୁ ଭୁଷୁଡ଼ି ପଡ଼ିଲା ପର୍ଯ୍ୟନ୍ତ ଶିଶୁମାନଙ୍କୁ ଡକାଯିବ, ବାକ୍ୟ ଡକାଯିବ। ସେ ବାକ୍ୟ ଗୁଡ଼ିକୁ ସୁନ୍ଦର ଅକ୍ଷର କରିକି ଲେଖିବେ। ଏହା ପାଇଁ ରହିଛି 10 ମାର୍କ, 10 ମାର୍କ ରହିଛି। ତାପରେ ହେଉଛି 2 ନମ୍ବର। 2 ନମ୍ବର ହେଉଛି ସୁନ୍ଦର ହସ୍ତାକ୍ଷର। ଶିଶୁମାନଙ୍କ ଦୈନନ୍ଦିନ ହସ୍ତାକ୍ଷର ଯେଉଁ ଲେଖୁଥିବେ ତାକୁ ଦେଖିକି ମୂଲ୍ୟାଙ୍କନ କରିବେ, 5 ମାର୍କ ଅଛି। ତାପରେ ଅଛି 3 ମାର୍କ, 3 ନମ୍ବର। 3 ନମ୍ବର ହେଉଛି ସୁଲିଖନ। ଏଇଟା ଗାର ମଧ୍ୟରେ ପିଲାମାନେ କେମିତି ଲେଖିବେ ଦେଖ। ଦେଇଛି ସବୁବେଳେ ସତ କୁହ। ସବୁବେଳେ ଏଇଠି ଚାରୋଟି ଧାଡ଼ି ଦେଇଛି। ସବୁ ପିଲାମାନେ ମନେ ରଖିବ, ଓଡ଼ିଆ ଅକ୍ଷର ହେଉଛି ଚାରୋଟି ଧାଡ଼ି ଦେଇକି ହେବ। ସବୁବେଳେ ଏମିତି ଏମିତି ଚାରୋଟି ଧାଡ଼ି ଦେଇକି ଲଗେଇକିରି କରିବା ସବୁବେଳେ, ହେଲା। ପେନସିଲରେ କଲେ ଆହୁରି ବହୁତ ଭଲ ହେବ। ସବୁବେଳେ ବାହାରକୁ କାଢ଼ିବା ନାହିଁ। ମୁଁ ଏଇଟା ଲେଖିଲା ବେଳକୁ ବାହାରକୁ ବାହାରି ଯାଉଛି, କିନ୍ତୁ ଯଦି ଆମେ ପେନସିଲରେ ଲେଖିବା ତାହେଲେ ସୁନ୍ଦର ଭାବରେ ଲେଖିବା। ସବୁବେଳେ ସତ କୁହ, ସତ କୁହ, ସତ କୁହ। ମୋ ପାଖରେ ଜାଗା ହେଲାନି, ପେନସିଲରେ ଲେଖିଲେ ସମାନ ଅକ୍ଷର ହେବ। ତାପରେ ଦେଲା ବିନା ଅକ୍ଷରରେ ବାକ୍ୟଟିକୁ ବିନା ଗାରରେ। ଏଇଠି ବିନା ଗାରରେ ଲେଖିବାକୁ କହିଛି। ବିନା ଗାରରେ ଲେଖିବା କେଉଁଟାକୁ ଲେଖିବା ନା ସବୁବେଳେ ସତ କୁହ କୁହ ସେ ଲେଖା ହେବ ଅକ୍ଷର ସୁନ୍ଦର କରିକି। ସବୁବେଳେ ସବୁବେଳେ ସତ କୁହ ଏମିତି ଲେଖିବା। ତାପରେ 4 ନମ୍ବର ଦେଖ ପିଲାମାନେ। 4 ନମ୍ବର ଦେଇ ଶୂନ୍ୟ ସ୍ଥାନ ପୂରଣ କର। କ ଦେଇଛି ଚକୁଳି ଚିନି ଡ୍ୟାସ୍ ଖାଇ। ଏ ଡ୍ୟାସ୍ରେ ଆମେ ଉତ୍ତର ଲେଖିବା ନା ଚକୁଳି ଚିନି ଚଟଣି ଖାଇ। କ'ଣ ନା ଚଟଣି। ଏଇଟା ଆମେ ଚଟଣି ଲେଖିବା, ଚ ଟ ନି। ଏହାର ଉତ୍ତର ମୁଁ ନେକ୍ସଟ ପେଜରେ ଲେଖିଛି, ଦେଖିଦେବା। ତାପରେ ଖ ନମ୍ବର ଅଛି ଛେଳିର ଗୋଡ଼ ରାଗରେ ଡ୍ୟାସ୍ କାମୁଡ଼ି ଦେଲା। କିଏ କାମୁଡ଼ି ଦେଲା ନା ମାଛ କାମୁଡ଼ି ଦେଲା। ତାରା ଭରା ଆକାଶ, ବିଲୁଆ ବଡ଼ ଚତୁର, ନାନା ଫୁଲ ଫଳେ ହସୁ ଧରଣୀ ନା ଜଗତ। ତାପରେ ଦେଖ ଉତ୍ତର ଏଇଠି ଲେଖିଛି ମୁଁ, ଚଟଣି, ଚକୁଳି ଚିନି ଚଟଣି ଖାଇ, ଛେଳିର ଗୋଡ଼କୁ ରାଗରେ ମାଛ କାମୁଡ଼ି ଦେଲା, ତାରା ଭରା ଆକାଶ, ବିଲୁଆ ବଡ଼ ଚତୁର, ନାନା ଫୁଲ ଫଳେ ହସୁ ଜଗତ। ଏବେ ଦେଖ 5 ନମ୍ବର। 5 ନମ୍ବର ଦେଇଛି ତଳେ ଲେଖାଥିବା ଶବ୍ଦକୁ ସଜାଡ଼ି ଲେଖ। ଏଠି ଦେଖୁଛ, ଏଠି ଲେଖା ହେଇଛି ହସର। ଆକୁ ଆମେ ସଜେଇ ଲେଖିବା। କେମିତି ଲେଖିବା? ହ ର ସ। ତାପରେ ପ ଆଡ଼ି, ଆକୁ ସଜେଇକି ଲେଖିବା। କ'ଣ ଲେଖିବା ନା ପଡ଼ିଆ। ଦେଖ ନେକ୍ସଟ ପେଜରେ ଅଛି, ଦେଖ ଲେଖା ହେଇଛି। ଦେଖ ଦେଖ ମୁଁ ଲେଖିଛି ହରସ, ପଡ଼ିଆ, କୃଣପ, ଆକୁ ସଜେଇ ଲେଖିଲେ କୃପଣ। ତାପରେ ଗୌବର, ଆକୁ ସଜେଇ ଲେଖିଲେ କି ଲେଖିବା ଗୌରବ। ତାପରେ କେ ଟଉ ସଜେଇକି ଲେଖିଲେ କେଉଟ ହେବ, ହେଲା। ତାପରେ 6 ନମ୍ବରଟା ଦେଖ ଦେଇଥିଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଏଇଟା ପ୍ରଶ୍ନ ଦିଆହେଇଛି, ଭାଲୁ କ'ଣ ଧରିଥିଲା ନା ଭାଲୁଟି ବଡ଼ ଡାଲାଟିଏ ଧରିଥିଲା। ଖ ନମ୍ବର କହିଛି ଶିକାରୀକୁ ଦେଖି କାହା ମନରେ ଦୟା ଆସିଲା? ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ଦେଶ ଲାଗି କିଏ ଲଢ଼େଇ କରେ? ଦେଶ ଲାଗି ସୈନିକ ଲଢ଼େଇ କରେ। ତାପରେ ଦେଖ 7 ନମ୍ବର ଦେଇଛି ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କର। ଦେଖ ନା ସ୍ତମ୍ଭ ମିଳନ କରେ ଏମିତି ଲେଖିବା, ତାରା ଭରା ଆକାଶ। ଏମିତି ଗାର ନ ଟାଣିକି ଆମେ ସିଧା ସିଧା ଲେଖିବା, ତାରା ଭରା ଆକାଶ, ଫଗୁଣ ମାସ, ଦୋଳ ମେଲଣ, ହରିଣ ଛୁଆ, କଇଥ ଗଛ, କଟକ ନଗର। ଏମିତି ସାଇଜ୍ ସାଇଜ୍ରେ ଅକ୍ଷର ଲେଖିବା। ତାପରେ ଦେଖ ଦେଇଛି 8 ନମ୍ବର, ବିଶ୍ଳେଷଣ କର। ବିଶ୍ଳେଷଣ ମାନେ କ'ଣ ପିଲାମାନେ ନା ତାକୁ ଭାଙ୍ଗିବା ଆମେ ଅକ୍ଷରକୁ। ଯେମିତି କ ଯୁକ୍ତ ଆ କା, ଖ ଯୁକ୍ତ ଆ ଖା, ଗ ଯୁକ୍ତ ଆ ଗା। ସେମିତି ଆକାରରେ ଆ ଲାଗିବ, ଅସେଇକାରେ କ'ଣ ହର୍ଷେଇ ଇ ବୋଲି ଲେଖିବା ଆମେ। ଦୀର୍ଘେଇରେ କ'ଣ ଲେଖିବା? ଦୀର୍ଘେଇ, ସେକେଣ୍ଡ ଇଟା ହେଲା। ସେଇ ପ୍ରକାର ଭାବରେ ଆମେ ଏଠି କରିବା। ଦେଖ, ଏଠି ଦେଇଛି ବି, ବ ଯୁକ୍ତ ଇ ବି, ଚଇ, ଚ ଯୁକ୍ତ ଐ ଚଇ। କିନ୍ତୁ ଏଇଟା ମୁଁ ଦେଇନି, ଏଇଟା ହଳନ୍ତ ସବୁ ରହିବ, ଏଇ ଜାଗାରେ ସବୁ ହଳନ୍ତ ରହିବ। ହେଲା, ଦେଖ, ଏଇଟା ଭୁଲ, ଏଇଟା ଭୁଲ ହେଇଛି। ଦେଖ, ଏଇଟା କରିବା। ଦେଖ, ଚଇ, ଚ ଚ ଯୁକ୍ତ ଐ, ଐକାର ଅଛି ରେ, ଚଇ, ଚର ହଳନ୍ତ ଦେବା, ଚ ଚ ହଳନ୍ତ ଐ ଚଇ। ତାପରେ ଏଇଟା ବ ଅଛି, ତାହେଲେ ବରେ କ'ଣ କରିବା? ବ ହଳନ୍ତ ଦେବା, ବ ହଳନ୍ତ ଓ, ବୋ। ତାପରେ ପା ଅଛି, ପ ଯୁକ୍ତ ଆ, ପର ହଳନ୍ତ ଦିଅ, ପ ଯୁକ୍ତ ଆ ପା। ତାପରେ ଶ୍ରୁ ଅଛି, ସ ଯୁକ୍ତ ରୁ ଶ୍ରୁ। ତାପରେ ତୁ ଅଛି, ତକୁ ହସକାର ତୁ, ତ ଯୁକ୍ତ ଉ ତୁ। ବୁଝିଲେ? ତାପରେ ଏଇଟା ଅଶୋକାର ଦେଇଥାନ୍ତା, ଦୁର୍ଗକାର ଦେଇଥାନ୍ତା, ତାହେଲେ ଦୀର୍ଘ ଉ ହେଇଥାନ୍ତା। ଏକାର ଦେଇଥିଲେ ଏ ବୋଲି ଲେଖିବା। ବୁଝିଲେ? ତାପରେ ଦେଖ, ଆର ଉତ୍ତର ଦେଇଥିଲି। ଏ ଦେଖ, ସଯୁକ୍ତ ରୁ, ସଯୁକ୍ତ ରୁ, ଏଇଟା ରୁ ଲେଖିବା। ଏଇଟା ଟିକେ ଭୁଲ ହେଇଯାଇଛି, ଆମେ ନିଜେ ମୁଁ କରିଦେଉଛି। ଦେଖ, ବ ଯୁକ୍ତ ଓ, ଏଇଟା ସବୁ ଜାଗାରେ ହଳନ୍ତ ଦେବା। ଚରେ ହଳନ୍ତ, ପରେ ହଳନ୍ତ, ସରେ ହଳନ୍ତ, ତରେ ବି ହଳନ୍ତ। ଚ ଯୁକ୍ତ ଉ ତୁ। ବୁଝିଲ? ଏବେ ଆସ ଦେଖିବା 9 ନମ୍ବର। 9 ନମ୍ବର ଦେଇଛି, ଭୁଲ ଥିଲେ ଠିକ୍ କରି ଲେଖ। ଏ ଦେଇଛି ସରା, ସରଗ, ଗଣେଶ, ରଜନୀ, କୁସୁମ, ଧୂପ। ଏଇଟା କ'ଣ କ'ଣ ଭୁଲ ଅଛି ଦେଖିବା। ଦେଖ, ଆସ ଦେଖ, ଏଇରେ ସରଗ କେଉଁ ସ ଲାଗିଛି ଦେଖ। ଏଇଟା ପ୍ରଥମ ସ ଦେଇଥିଲା, ଏମିତି ଏଇ ପ୍ରକାର ସରଗ ହେବ। ଗଣେଶ ଦେଖ, ଭୁଲ ଅଛି, ଗଣେଶ ଲେଖାଗଲା। ରଜନୀ, ନରେ ଦୀର୍ଘେଇ, ରଜନୀ ଠିକ୍ ହେବ। କୁସୁମ ଦେଖ, କେଉଁ ସ ଅଛି, କୁସୁମ। ଧୂପରେ ଦୀର୍ଘ ଉ। ବୁଝିଲ? ତାପରେ 10 ନମ୍ବର ହେଲା, ଉପଯୁକ୍ତ ମାତ୍ରା ଲଗାଇ ଠିକ୍ ଶବ୍ଦ ଲେଖ। ଇତହାସ ଲେଖା ହେଇଛି, ଇତିହାସ। ଦଉଳ, ଦଉଳ କ'ଣ ଖାଏ? ଦେଉଳ। ତାପରେ ଦୁଃସାହସ, ଦୁହୁ ଦକୁ ବିସର୍ଗ, ଦୁଃସାହସ। କଷକ ଦେଇଛି ନା କୃଷକ ହେବ। ସଗାଳ, ଆକୁ କ'ଣ କରିବା? ଶୃଗାଳ ହେଲା। ତାପରେ 11 ନମ୍ବର ଦେଇଛି, ନିମ୍ନ ଅକ୍ଷର ଗୁଡ଼ିକ ମୂଳରେ ରଖି ଶବ୍ଦ ଲେଖ। ଗୋରେ ଗୋମାତା, ଗୋରେ ଗୋଲାପ ବି ହେବ। ଦଇରେ ଦୈନିକ, ଡାରେ ଡାଲା। ତମେ ଯେଉଁ ଶବ୍ଦ ବି ପାରିବ ଲେଖିପାରିବ। ସିରେ ଶିଲ, ନିରେ ନିରୋଗ, ନିରେ ନୀଳ ବି ହେବ। କେତେ ପ୍ରକାର ଶବ୍ଦ ଅଛି। ତାପରେ 12 ନମ୍ବରରେ ରହିଲା ପ୍ରକଳ୍ପ କାର୍ଯ୍ୟ, 10 ମାର୍କ ହେଲା। ବୁଝିଲେ ପିଲାମାନେ? ଏମିତି ଭାବରେ ଆମେ ସାହିତ୍ୟକୁ ଘରେ ବସିକିରି ମୁଖସ୍ଥ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସେ, ସବସ୍କ୍ରାଇବ୍ କରିନେବା।